ZEE5 app download करें और देखें पूरे एपिसोड बिल्कुल फ्री।
ଏକରେ ଭାଇ, ଦୁଇରେ ତମେ, ତିନିରେ ମୁଁ, ଚାରିରେ ଆଦି, ପାଞ୍ଚରେ ଭକ୍ତି, ଛଅରେ ଅଭି, ସାତରେ ଏଲି, ରାଜୁ, ଆଉ ନଅରେ ହେଲା ମାୟା। ହେଲା 9 ଜଣ।
ଆରେ ଠିକ କଥା ତ, ତାହେଲେ ମୋର କେମିତି 11 ହେଲା?
ମତେ ତ ଲାଗୁଛି ତମେ ବୋଧେ ଭୁଲରେ ଚାକର ବାକରଙ୍କୁ ବି ଆମ ଭିତରେ ମିଶେଇ ଦେଇଛ।
ନା ତ, ମୁଁ ତ ପୁରା ଠିକଠାକ ଗଣିଥିଲି। ଆମରି ଫ୍ୟାମିଲିରେ ଯେତିକି ଲୋକ ଅଛନ୍ତି। ଚନ୍ଦ୍ରିକା ଆଉ ଛାୟା ଏ ଦି ଜଣ ଅଛନ୍ତି। 9 ପ୍ଲସ୍ 2 ମାନେ 11। ୟେସ୍, ମୋର ପୁରା ଠିକ ଗଣତି ହେଇଛି।
ମଲା ମଲା, ଆଜି ମଲା, ତାର ଆଜି ବେଳା ଖରାପ, କୁଆଡ଼େ ଯିବ ଆଉ।
ତମ ହିସାବ ସେତିକି ଥାଉ। କହିଲେ କଣ ନା 9 ପ୍ଲସ୍ 2 11।
9ରେ 2 ମିଶିଲେ 11 ନୁହେଁ କି?
ସେମାନେ ଆମ ଫ୍ୟାମିଲି ଲୋକ ନୁହନ୍ତି, ସେମାନେ ହଉଛନ୍ତି ଗେଷ୍ଟ, ବାହାର ଲୋକ।
ଏଲିକୁ ବୁଝେଇଦେଲି ଆଣ୍ଡ ସେ ବୁଝି ବି ଗଲା।
ଭଲ ହେଲା, କାହିଁକି ନା ଏଲିଙ୍କ ମନ ଦୁଃଖ ହେଲେ ଜମାରୁ ବି ଭଲ ଲାଗେନି।
କିନ୍ତୁ ଏଲି ଉପରେ ରାଗିଲା ପରେ ମୁଁ ଗୋଟେ ଶିକ୍ଷା ପାଇଲି। ଜାଣିଛ କ'ଣ? ଯେକୌଣସି ସମସ୍ୟାର ସମାଧାନ ରାଗ ରୁଷା ଦ୍ୱାରା ହୁଏନି, ବରଂ ସ୍ନେହ, ମମତା, ଭଲ ପାଇବା ମାଧ୍ୟମରେ ବି କରାଯାଇପାରେ। ଆସ ବସ। ଏବେ କୁହ, ମୋଟେ ଟେନସନ ନେବା କି ଡରିବା ବିଲକୁଲ ଦରକାର ନାହିଁ। ତମ ମୁଣ୍ଡ ଭିତରେ ଯାହା ସମସ୍ୟା ଅଛି ଓପନଲି କୁହ, କୁହ।
ଆଦି, ଦୟାକରି ମତେ ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ଜାଣି ଜାଣିକି ତମ ପାଖରୁ ମୁଁ କିଛି ବି ଲୁଚଉନି, କିନ୍ତୁ ମୁଁ ଲୁଚେଇବା ପାଇଁ ବାଧ୍ୟ ହଉଛି ଆଦି।
That's it. ତା ମାନେ ତମେ କିଛି ଗୋଟେ ଲୁଚଉଛ, ଏଇଟା ତ କ୍ଲିୟର ହେଇଗଲା ନା କ'ଣ?
ହେ ଭଗବାନ, କଣ କଲି ମୁଁ? କୋଉ କୋଉ ସବୁ କହିଦେଲି। ଏବେ ତ ସିଏ ସବୁ କଥା ଶୁଣିବା ପାଇଁ ଜିଦ୍ କରିବେ।
ଏବେ କୁହ ଭକ୍ତି, ଏମିତି କି କଥା ଅଛି ଯୋଉଟା ତମେ ତମ ସ୍ୱାମୀକୁ କହିପାରିବନି? ଭକ୍ତି, ସ୍ୱାମୀ ସ୍ତ୍ରୀ ସମ୍ପର୍କର ମୂଳଦୁଆ ବିଶ୍ୱାସର ପିଲର ଉପରେ ଠିଆ ହେଇଥାଏ। ଏ କଥା ତମେ ହିଁ ମତେ କହିଥିଲ ନା, ମନେ ଅଛି? ତାହେଲେ ତମେ ଆଜି କାହିଁକି ସେ ମୂଳଦୁଆକୁ ଦୁର୍ବଳ ବୋଲି ଭାବୁଛ? It's okay, for a moment ଭୁଲି ଯାଉ ଆମେ ସ୍ୱାମୀ ସ୍ତ୍ରୀ, କିନ୍ତୁ ତା ପୂର୍ବରୁ ଆମେ ବେଷ୍ଟ ଫ୍ରେଣ୍ଡସ୍ ୟା। And I think friendship ଠୁ ବଡ଼ ସମ୍ପର୍କ ଏ ଦୁନିଆରେ କିଛି ବି ନାହିଁ। And ଏ କଥା ତମେ ବି ମାନିବ, ରାଇଟ୍? ଆରେ ଭକ୍ତି, ତମେ ଚୁପ୍ କ'ଣ ପାଇଁ ଅଛ? କିଛି ତ କୁହ।
ଭକ୍ତି, କୁହ ମତେ, କ'ଣ ହେଇଛି ତମ ସାଙ୍ଗରେ? କ'ଣ ଲୁଚଉଛ ତମେ? ମୁଁ କଥା ଦଉଛି, ଅନ୍ୟ କାହାକୁ କିଛି ବି ଜଣେଇବାନି। ଯାହା ବି ପ୍ରୋବ୍ଲେମ ହେଇଛି ଆମେ ଦି ଜଣ ମିଶିକି ସଲ୍ଭ କରିବା ନା ୟାର। ଅନ୍ୟ କାହାକୁ ବି ଏଇ ମ୍ୟାଟରରେ ଇନଭଲ୍ଭ କରିବାନି, I promise. ଦୀପ, ଭକ୍ତି, କହୁନ କାହିଁକି? କୁହ ପ୍ଲିଜ।
ବାସ୍ ଆଦି, ବାସ୍। ମୁଁ ତମକୁ କିଛି ବି କହିବିନି, କିଛି ବି ନୁହେଁ, ଆଉ କେବେ ବି ନୁହେଁ।
ଠିକ ଅଛି, କିଛି କହିବା ଦରକାର ନାହିଁ, କିନ୍ତୁ ଗୋଟେ କଥା ମନେ ରଖ, ଏବେଠୁ ମୁଁ ତମ ପାଖରୁ କିଛି ବି ଶୁଣିବିନି। ଯେ ପର୍ଯ୍ୟନ୍ତ ମୁଁ ତମ ମୁହଁରୁ ସେ କଥା ନ ଶୁଣିଛି, ମୁଁ ତମ ସାଙ୍ଗରେ ଅନ୍ୟ କୌଣସି ଟପିକ ବିଷୟରେ ବି ଡିସ୍କସ୍ କରିବିନି। ଏଇ ମୁହୂର୍ତ୍ତରୁ, ଏଇ ମୋମେଣ୍ଟରୁ ତମର ମୋ ଭିତରେ ଅନ୍ୟ କୌଣସି ଟପିକ ବିଷୟରେ ବି ଡିସ୍କସ୍ ହବନି। Just remember it.
ହଁ, ମୁଁ ସତ କହୁଛି, ସେମାନେ ମିଛ କହି ଆପଣଙ୍କ ପାଖରୁ ଡିସକାଉଣ୍ଟ ନେବା ପାଇଁ ଚେଷ୍ଟା କରୁଛନ୍ତି। ନାଇଁ, ମିଛ କଥା ନାଇଁ। ମିଛ ମାନେ ଆମେ 11 ଜଣ ଯାଉଛୁ, କିନ୍ତୁ ତା ଭିତରେ 2 ଜଣ ଆମ ଗେଷ୍ଟ ଅଛନ୍ତି। ସେଇଥିପାଇଁ ତ ମୁଁ କହୁଛି, ମୋ କଥା ଟିକେ ଶୁଣନ୍ତୁ। ଆମେ ସେଠିକି ଯେତେବେଳେ ଯାଇକି ପହଞ୍ଚିବୁ, ଆପଣ ସେତେବେଳେ କହିବେ ଯେ ଗେଷ୍ଟମାନଙ୍କୁ ଏଲାଉ ନାହିଁ। ଲସ୍ କ'ଣ? ଲସ୍ କାହାର ଲସ୍ ହବ? ଆପଣଙ୍କର କାହିଁକି ଲସ୍ ହବ? ଲସ୍ ତ ଆମମାନଙ୍କର ହବ ନା। ଆମେ 10 ଜଣରୁ କମ୍ ଥିବୁ, ଆଉ ଆପଣ ଡିସକାଉଣ୍ଟ ଦେବା ପାଇଁ ମନା କରିଦେବେ। ଆଚ୍ଛା, ହଉ ହଉ, ମନେ ରହିଲା ତ? 11 ଜଣଙ୍କ ଭିତରୁ 2 ଜଣ ହଉଛନ୍ତି ସିଂଦେଓ ଫ୍ୟାମିଲିର ଗେଷ୍ଟ। କ'ଣ ମୋ ନାଁ? କ'ଣ ମୋ ନାଁ? ମୋ ନାଁ ଚନ୍ଦ୍ରିକା। ହଉ, ରହିଲି, ବାଏ। ଏଥର ଆସିବ ମଜା। ଯା, ଆମ ସାଙ୍ଗରେ କେତେ ପିକନିକ ଚାଲୁଛୁ, ଯା।
ଶାଶୁମା, ଆପଣ କ'ଣ କରୁଥିଲେ?
ତୋର ଜାଣିବା କ'ଣ ଦରକାର?
ମୁଁ ଭଲରେ ଭଲରେ ପଚାରୁଛି, ଆଉ ଆପଣ ମତେ ଭଲରେ ଭଲରେ କୁହନ୍ତୁ କି ଆପଣ ଏଠି କ'ଣ କରୁଥିଲେ?
ତୋର ସାହସ ତ କିଛି କମ୍ ନୁହେଁ। ତୁ ମୋ ମୁହଁରେ ଜବାବ ଦଉଛୁ, ପୁଣି ମୋ ଆଖି ସାଙ୍ଗରେ ଆଖି ମିଶେଇକି। ଭୁଲି ଯାନ, ମୁଁ ତୋ ଶାଶୁ।
ଯଦି କେବେ କେହି ବି ମୋ ମାଙ୍କ ନାଁକୁ ମିସୟୁଜ୍ କରିବ, ତାହେଲେ ମୁଁ ଭୁଲିଯିବି ଯେ ତାଙ୍କ ସାଙ୍ଗରେ ମୋର ସମ୍ପର୍କ କ'ଣ। ଶାଶୁ କ'ଣ, ଶାଶୁଙ୍କ ଶାଶୁ ବି ଯଦି ସାମ୍ନାକୁ ଆସନ୍ତି ନା, ତାହେଲେ ମୁଁ ତାଙ୍କୁ ବି
କଣ କଣ କରିବୁ କହ, କଣ କରିବୁ ତାଙ୍କର କହ।
ଦରକାର ପଡ଼ିଲେ ମୁଁ ଆପଣଙ୍କୁ ବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।